ପିଲାମାନେ, ଯଦି ଆମେ ସବୁ କଥାକୁ ହୃଦୟରେ ଲଗେଇବା ନା, ତେବେ ଆମେ କେବେ ଶାନ୍ତିରେ ହିଁ ରହିପାରିବାନି। କିଛି ଜଣ ତୁମ ହୃଦୟକୁ ଆଘାତ ଦେଲା ଭଳି କଥା କହୁଛନ୍ତି, କିନ୍ତୁ ଏଥିରେ ବିଚଳିତ ନ ହୋଇ ସେ କଥାକୁ ଗୁରୁତ୍ୱ ନ ଦେବା ହିଁ ଭଲ। ବର୍ତ୍ତମାନ ତୁମର କ'ଣ କରିବା ଉଚିତ ସେଇଟା ତୁମେ ଭଲ ଭାବେ ଜାଣିଛ। ତେବେ ଅଯଥା କଥାରେ ମୁଣ୍ଡ କାହିଁ ଖେଳଉଛ? ଲୋକମାନଙ୍କୁ ଆଘାତ ଦିଅନି, ବାସ୍ ଲୋକମାନଙ୍କୁ ଚିହ୍ନିବାକୁ ଚେଷ୍ଟା କର, ତାହା ପୁଣି ଶାନ୍ତ ରହି। ଶାନ୍ତ ରହି ତୁମେ ଏମିତି କିଛି କର ଯେମିତି ସାମ୍ନାବାଲା ପଦେ କଥା କହିବା ପାଇଁ ଡରିବ, କିଛି କହିବା ପାଇଁ ତା ପାଖରେ ଶବ୍ଦ ହିଁ ନଥିବ। ନିଜଠାରୁ ଅଧିକ ବିଶ୍ୱାସ କାହାକୁ ବି କରନି, ନିଜ ଉପରେ ବିଶ୍ୱାସ ରଖ। ତମେ ସବୁ କିଛି ପାରିବ, ଏହି ବିଶ୍ୱାସ ରଖ। ତୁମ ନିଜକୁ ତୁମେ ଏମିତି ଗଢ଼ ଯେମିତି ସୁଖ ଦୁଃଖ ଏସବୁ ଆସିକି ଚାଲିଯିବ, କିନ୍ତୁ ତୁମ ଉପରେ କୌଣସି ବି ପ୍ରଭାବ ପକାଇ ପାରିବନି। ତୁ ହୃଦୟରେ ସାଇ ସାଇ ଜପ କର, ମୁଁ ତୋର ହୃଦୟର କଷ୍ଟ ଦୂର କରିଦେବି। ଚିନ୍ତା କରନି, ଏ ସମୟ ସବୁକିଛି ଠିକ୍ କରିଦେବ। ତୋର କଲ୍ୟାଣ ହେଉ, ଖୁସିରେ ରହ।